ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ପୁରା ଟାୟାର୍ଡ଼। ଗେଲୁନୁ ପଳେଇଲାଣି ଅଲରେଡ଼ି ସ୍କୁଲ, ତାକୁ ଛାଡ଼ି ଦେଇଛେ ସ୍କୁଲ। ତାପରେ ଆମେ ଟିକେ ଯିବା ମାର୍କେଟ ଭାବୁଛୁ। ତ ଦେଖିବା, କାମ ଫାମ ସାରିକି ଫ୍ରେଶ୍ ହେଇକି ବାହାରିବା, କ'ଣ କରିବା କ'ଣ ନାହିଁ। ଛୁଆ ତ ସ୍କୁଲ ପଳେଇଲା, ପୁରା ଟେନସନ୍ ଗୋଟେ, ସକାଳୁ ସକାଳୁ ଟେନସନ୍ ଗୋଟେ ସରିଲା। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ। ଯାଉ ଯାଉ ବାଟରେ କେତେ ସୁନ୍ଦର ମେଘ ଆଉ ଖରା କରିଛି, ସିନେରୀ ପୁରା ମସ୍ତ ଲାଗୁଛି। ଟିକେ ଟିକେ ଖରା କରୁଛି, ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ। ତାପରେ ଏଇ ସିନେରୀଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଉପରେ ମେଘ କେତେ ସୁନ୍ଦର, ପୁରା କଳା ବାଦଲ, ତଳେ ପାହାଡ଼, ସିନ୍ ପୁରା ମସ୍ତ, ପୁରା ଅଲଗା ଲେଭେଲର। ମୋ ଝିଅ ଆସିଥିଲେ ବହୁତ ଖୁସି ହେଇଯାଇଥାନ୍ତା। ଦେନ୍ ଯାଇକି ପହଞ୍ଚିଗଲି ଦହିବରା ଷ୍ଟଲ୍ ପାଖରେ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଦହିବରା। ତ ସେଥିପାଇଁ ମନ ଖୁସିରେ ଯାଇକି ଅର୍ଡ଼ର ଦେଇଦେଲି। ଅର୍ଡ଼ର ଦେଇସାରିଲା ପରେ ମୋର ପ୍ରିପାରେସନ୍ ଚାଲିଛି। ଦେନ୍ ଖାଇନେବା। ଆଉ ଦହିବରା ଖାଇସାରିଲା ପରେ ମନ, ପେଟ, ଆତ୍ମା ସବୁ କିଛି ଶାନ୍ତି ହେଇଯିବ। କିନ୍ତୁ ଝିଅ ଯଦି ଜାଣିବ, ସବୁ କିଛି ଅଶାନ୍ତିରେ ପରିଣତ ହେଇଯିବ ମୋର। ଦହିବରା ଖାଇକି ପଳେଇ ଆସିଲି ଘରକୁ। କିଛି ଟିକେ କାମ ସାରି ସାରିଲା ପରେ, ଅନ୍ୟାନ୍ୟ କାମ ସାରିକି ଟିକେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ତା ପାଇଁ ସବୁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଆଣିଛି ନେଲ୍ ପଲିସ୍ ରିମୁଭର୍, ଆଉ ଏଇଟା ସବୁ ସ୍କ୍ରଞ୍ଚି ଗୁଡ଼ାକ ଆଣିଛି। ଆଉ ଝିଅ ପାଇଁ ଏଇ ଦୁଇଟା ଆଣିଛି ରବର ବ୍ୟାଣ୍ଡ, ଆଉ ତା ପାଇଁ ଏଇ କ୍ଲଚରଟା ବି ଆଣିଛି। ମୋ ପାଇଁ ଏଇ କ୍ଲଚରଟା ଆଉ ଏଇ ଡିଓଟା। ଯେହେତୁ ସିଏ ତାକୁ ନେଇନଥିଲି ଆଉ ସିଏ ସ୍କୁଲରେ ଥିଲା, ମୋତେ ଦେଖିଥିଲା, ଜାଣିଥିଲା ମୁଁ ଯାଇଥିଲି ବୋଲି, ତ ସେଥିପାଇଁ ତାକୁ ପଟେଇବା ପାଇଁ ଏତିକି ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ତା ଲାଇକିଂର। ସେ ଟିକେ ମାନେ ମେକଅପ୍ ଫେକଅପ୍ ନେବା ପାଇଁ ବହୁତ ଭଲ ଲାଗେ ତାକୁ, ସଜ ହେବା ପାଇଁ। ତ ସେଥିପାଇଁ ମୁଁ ଏତିକି ଜିନିଷ ତା ପାଇଁ ଆଣିଛି। ତ ଦେଖିବା କ'ଣ କରୁଛି, କ'ଣ ହେଉଛି ତା ରିଆକ୍ସନ୍। ଆଉ ପୁରା ଟାୟାର୍ଡ଼ରେ ମା ଝିଅ ଖାଇ ପିଇକି ପୁରା ଶୋଇପଡ଼ିଥିଲୁ। ତ ଏବେ ଝିଅ ଉଠିକି ଟ୍ୟୁସନ୍ ହେଉଥିଲା। ଚାଲନ୍ତୁ ଦେଖିବା ତାକୁ କ'ଣ ପଢ଼ା ଦେଇଛନ୍ତି କ'ଣ ନାହିଁ, ଦେଖିବା ସେ କ'ଣ କରୁଛି। ଆଜ୍ଞା, ତାପରେ ଡାକୁନି ଏଲ୍ ଏଲ୍ କାହିଁକି ଲେଖିଲୁ? ନାନୀ ପରା ଏଲ୍ ଲେଖିଛନ୍ତି, ତୁ ଏଠି ଇ ଲେଖିବୁ। ହାତଟା ତୋର ରବର ନା କିଛି କାମ କରୁନି। କାଲିକି ପରୀକ୍ଷା ଗୋଟେ ଛୁଆର ପୁଣି। ସାଙ୍ଗମାନଙ୍କୁ କିଛି କହିବୁ କି? କ'ଣ କହିବୁ? ହାତ ଲେଖ ଆପଲ୍। ତାପରେ ଏଠି ଏଲ୍ ଏଲ୍ କିସ ଲେଖିଦେଇଛୁ? ବି ଫର୍ କିସ? ବଲ୍। ବି, ହଁ, ଡାକୁନି। ବଲ୍ ସ୍ପେଲିଂ କର। ବି, ହଁ, ଲେଖୁନି। ଏ କହୁଛୁ ଲେଖୁନି। ଏଲ୍ ଏଲ୍ କାହିଁକି ଲେଖି ଦେଇଯାଇଛୁ? ଝିଅକୁ ପଢ଼େଇ ସାରିଲା, ପଢ଼ା ସରିଗଲା ଝିଅର। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଟିକେ ଆଈଙ୍କ ପାଖକୁ। ଆଈଙ୍କୁ ଟିକେ ଦେଖା କରିବା, ଦେଖା କରିକି ଆସିବା। ଆଉ ମନ ପୁରା ଖୁସି। ଆଈ ପାଖକୁ ଯିବା, ବୁଲାବୁଲି କରିବା, ତାପରେ ଯାଇକି ଆସିବା। ଆଉ ଛୁଆକୁ ଯେହେତୁ ମାର୍କେଟ ନେଇନଥିଲୁ, ସେ ପଢ଼ି ସାରିଲାଣି, ତ ତାକୁ ବି ଟିକେ ସାଙ୍ଗରେ ନେଇଯିବା ଆଉ ଦେଖିବା ଆଉ କ'ଣ କରାହେଉଛି ଆଉ କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, ଆଈ ଘର ପାଖରେ ଦେଖାଯିବା। ଆସିଛି ରାଗ ରୁଷାରେ ଆମେ ଟିକେ ଆସିଛି। ଜେଜେମା ଲାଗି କିଣିତେ ଆସିଥିଲା, ନିଜେ ମାଜା ପିଇତେ ଆସିଥିଲୁ ବାହାନା। ଭଣଜା କିସ ହେଇଛନ୍ତି? ଶୁଖିଯାଇଛନ୍ତି? ହଁ, ମୁହଁ ଶୁଖିଯାଇଛି।
ସେଟା ବନ୍ଦ କରୁନ।
ବନ୍ଦ କରିନି, ମୋ ଆଇକି ଦେଖେ। I I I I I I, କେରା ଦେଖାଉଛନ୍ତି ଦାନ୍ତୁଣି ବୁଢୀ। ଆଇ ଲାଜ କରୁଛନ୍ତି। ଦାନ୍ତୁଣି ବୁଢୀ ଆଇ ଲାଜ କରୁଛନ୍ତି। ଆଉ ଜଣେ ଦେଖନ୍ତୁ ସେଠି। ଆଁ? ନା ଲୋ ଆଇ, ବିକି ନୁହେଁ ଲୋ, ମୋ ଆଈ। ବିକି କିସ୍ କହୁଛ କୁହ? ଆମେ ମିଶିକି ଦହିବରା ଖାଇବା।